ପ୍ରଥମ ପର୍ଯ୍ୟାୟରେ ଆଜି ମାଥିଲି ପଞ୍ଚାୟତ ଏବଂ ଖଏରପୁଟର ଚାରୋଟି ଗାଁ, ଚାରୋଟି ହିତାଧିକାରୀ, ସର୍ବମୋଟ 39 ହିତାଧିକାରୀଙ୍କ ଠାରୁ 12 ଏକର 82 ସେଣ୍ଟର ଜମି ଅଧିଗ୍ରହଣ ହେଇଛି, ଯେଉଁଥିପାଇଁ 2,45,55,399 ଟଙ୍କାର ପେମେଣ୍ଟ କରାଯାଇଛି। ସର୍ବମୋଟ ଏ ରେଲୱେର ପ୍ରକଳ୍ପର ଲମ୍ବା ହେଉଛି 128 କିଲୋମିଟର ଜୟପୁରଠାରୁ ମାଲକାନଗିରି, ଯାହା ଭିତରୁ 80 କିଲୋମିଟର ମାଲକାନଗିରି ଜିଲ୍ଲାରେ ଯାଉଛି ଏବଂ ଟୋଟାଲ 42ଟି ଗାଁ ଏଥିରେ ଅନ୍ତର୍ଭୁକ୍ତ ହେଉଛି, ଯେଉଁଥିରେ ମାଥିଲିର 15ଟା, ଖଇରପୁଟର 13ଟା ଗାଁ, ମାଲକାନଗିରିର 14ଟା ଗାଁ। ତ ଏମିତି ୟା ପାଇଁ ଆମର ଭୂମି ଅଧିଗ୍ରହଣ ବାବଦରେ ଖର୍ଚ୍ଚ ହେବ 476 କୋଟି ଟଙ୍କା। ଆମକୁ କମ୍ପନସେସନ୍ ପେମେଣ୍ଟ ଦେବାକୁ ପଡ଼ିବ। 150 କୋଟି ଟଙ୍କା ରେଲୱେ ବିଭାଗ ଜିଲ୍ଲା ପ୍ରଶାସନ ବିଭାଗରେ ଜମା କରିସାରିଛନ୍ତି। ସର୍ବମୋଟ ଯେଉଁ ଜମି ମାଲିକଙ୍କ ଠାରୁ ଜମି ଯିବ, ସର୍ବମୋଟ 844 ଜଣ। ସେଥିରୁ ମୁଁ ଯେମିତି କହିଲି, ଆଜି 39 ଜଣଙ୍କର ପେମେଣ୍ଟ ହେଇସାରିଛି। ଏ ପ୍ରକ୍ରିୟାଟା ଜାରି ରହିବ। ଆଉ ଟୋଟାଲ ଜମି ଯାହା ଆମକୁ ପ୍ରକଳ୍ପ ଆମେ ଦରକାର ପଡ଼ୁଛି 1946 ଏକର, ଯାହା ଭିତରୁ 714 ଏକର ହେଉଛି ନିଜି ଜମି, ପ୍ରାଇଭେଟ୍ ଜମି, ଏବଂ 1002 ଏକର ହେଉଛି ଫରେଷ୍ଟ ଲ୍ୟାଣ୍ଡ, 231 ଏକର ହେଉଛି ସରକାରୀ ଜମି। ସରକାରୀ ଜମି ଅଲରେଡ଼ି ରେଲୱେ ବିଭାଗ ହସ୍ତାନ୍ତର ହେଇଛି ଏବଂ ଜଙ୍ଗଲ ଜମି ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ସେଇଟା ମଧ୍ୟ ବହୁତ ଜଲ୍ଦି ହସ୍ତାନ୍ତର ହେଇଯିବ। ଏଇଠି ଆମେ ଯଦି ବେଞ୍ଚମାର୍କ ହିସାବରେ ଯିବା, ତାହେଲେ କମ୍ପନସେସନ୍ ପେମେଣ୍ଟ କରିବାଟା ବହୁତ କମ୍ ହେଇଥାନ୍ତା, କାହିଁକିନା ଆପଣମାନେ ଜାଣିଛନ୍ତି ଆଦିବାସୀ ଜମିଙ୍କର କିଣାବିକା ହୁଏ ନାହିଁ ସାଧାରଣ ଲୋକ ସହିତ। ଅତଏବ ଏଠି 20-30 ବର୍ଷ ଧରିକିରି କୌଣସି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠି କିଣାବିକା ହିଁ ହେଇନି ଏବଂ